ଅଖିଳ ଭାରତୀୟ ଫେଡେରେସନ ଅଫ୍ ଏସସି ଏସଟି ପଛୁଆ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ସଂଗଠନ ରାଇରଙ୍ଗପୁର ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ତେବେ ଆସନ୍ତା ଡିସେମ୍ବର 11 ତାରିଖରେ ଏକ ଜାତୀୟ ସମ୍ମିଳନୀ ରାଇରଙ୍ଗପୁରରେ ଆୟୋଜିତ ହେବାକୁ ଥିବାବେଳେ ଓଡ଼ିଶା, କର୍ଣ୍ଣାଟକ, ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ପ୍ରଦେଶରୁ ସଂଘର କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏପଟେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହରରେ ହେବାକୁ ଥିବା ଏହି ସମ୍ମିଳନୀ ପାଇଁ ସମସ୍ତେ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ସେଠି ପ୍ରେସିଡେଣ୍ଟ, ସେବାଶ୍ରମ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ। ଆଜି ଆମେ ଏଇ ଯେଉଁ ପ୍ରେସ୍ ମିଟ୍ ଏଠି ରାଇରଙ୍ଗପୁର ଆୟୋଜନ କରିଥିଲୁ, ଆମର ଡିଷ୍ଟ୍ରିକ୍ଟ ସେବାଶ୍ରମ ମୟୂରଭଞ୍ଜ ବ୍ରାଞ୍ଚର ଆନୁକୂଲ୍ୟ ମାନେ ସହଯୋଗିତାରେ। ଆଉ ଆମେ ଆଗାମୀ ଦିନରେ ଯେଉଁ ରଖିଛୁ 11 ଡିସେମ୍ବର ଆମର ଆନୁଆଲ୍ ସେବାଶ୍ରମ ମିଟ୍। ଆଉ ଇଏ ସେବାଶ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଯେଉଁ ଆମର ଅକ୍ଟୋବର 30ରେ ଦିଲ୍ଲୀରେ ଆମର ଯେଉଁ ମାନେ ସେଣ୍ଟ୍ରାଲ କମିଟି ମିଟିଂ ଥିଲା, ସେଥିରେ ଆମେ ଆମର ସେଣ୍ଟ୍ରାଲ କମିଟିଙ୍କ ଅନୁମତି କ୍ରମେ ଆମେ ଆମର ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି, ଯିଏ ବି ଆମର ଦେଶର ପ୍ରଥମ ନାଗରିକ, ତାଙ୍କର ଜନ୍ମମାଟିରେ କରିବାକୁ ଆମେ ସେଠି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଉ ସିଏ ବି ରାଜି ହେଇଥିଲେ। ସେହି ପରିପ୍ରେକ୍ଷୀରେ ଆମେ 11 ତାରିଖ ଆର ମାନେ ଗୋଟେ ପ୍ରୋଗ୍ରାମ ରଖିଛୁ। ଆଉ ସେଥିରେ ଆମେ ଯେଉଁ ସେବାଶ୍ରମ କରିଛୁ, ଏଇଟା ଖାଲି ଏମ୍ପ୍ଲୟୀମାନଙ୍କର ଫୋରମଟା, ଆ ଦେହରେ କୌଣସି ପାର୍ଟି, କୌଣସି ପଲିଟିକାଲର ଆଫିଲିଏସନ୍ ନାହିଁ, କିଛି କାହାରି ନାହିଁ। ଆଉ ସମସ୍ତେ ଆମେ ଏମ୍ପ୍ଲୟି, ଆମର ମାନେ ଆମ କାଟଗୋରୀ SC, ST, OBC ଏବଂ ମାଇନରିଟି ମାନଙ୍କର ମାନେ କେମିତି ଉନ୍ନତି ହେବ, କେମିତି ତାଙ୍କର କାହାର କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ଆମେ ସେଟାକୁ କେମିତି ଆମ ସେଣ୍ଟ୍ରାଲ କମିଟିରେ ନେଇକି ଉପସ୍ଥାପନ କରୁଛୁ ଏବଂ ସେଟାକୁ ନେଇକି ଆମେ ମାନେ ଗଭର୍ଣ୍ଣମେଣ୍ଟ ପାଖରେ ବି ଉପସ୍ଥାପନ କରାଉଛୁ ଏବଂ ସେମାନଙ୍କର ନ୍ୟାୟ ଦେଉଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ସେବାଶ୍ରମର ଏଇଟା। ଆମେ ସେଥିପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଲୋକଙ୍କୁ କେମିତି ଆୱାରନେସ୍ ବଢ଼ିବ, କେମିତି ଇଏ କରିବ, ସେଥିପାଇଁ ଆମେ ଏ ମାଟିକି ଆଜି ବାଛିଛୁ ଆମ ରାଇରଙ୍ଗପୁରକୁ। ଆଉ ରାଇରଙ୍ଗପୁରରେ କଲେ ଆମର ଲୋକମାନଙ୍କର ଗୋଟେ ଅଲଗା ପ୍ରକାର ମାନସିକତା ଆସିବ ଯେ ଆମ ମ୍ୟାଡ଼ାମଙ୍କର ମାଟିରେ ଆମେ ଆସିଲୁ। ଏବଂ ଏଠି ଅନ୍ୟ ଷ୍ଟେଟ୍ରୁ ବି ଆସୁଛନ୍ତି। ଆମର ସେବାଶ୍ରମର ଯେଉଁ ଷ୍ଟେଟ୍ ବ୍ରାଞ୍ଚ ଗୁଡ଼ା ଅଛି, ଝାଡ଼ଖଣ୍ଡ ଆସିବେ, ୱେଷ୍ଟବେଙ୍ଗଲ ଆସିବେ, ତ୍ରିପୁରା ଆସିବେ, ସେମାନେ ବି ଆସୁଛନ୍ତି। ମାନେ ଏଇ ଯେଉଁ ନିୟରର ଷ୍ଟେଟ୍ ଆଉ କର୍ଣ୍ଣାଟକରୁ ଆସିବେ, ସେମାନେ ଯେଉଁ ଆସିବେ ସେମାନଙ୍କୁ ବି ଦେଖିବେ ଯେ ଆମର ପ୍ରେସିଡେଣ୍ଟଙ୍କ ନେଟିଭ୍ ଏବଂ ଆମେ କେମିତି ଏଟାକୁ ସକ୍ସେସ୍ କରିବୁ। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେଦିନ ଆମମାନଙ୍କୁ ଟିକେ କୋଅପରେଟ୍ କରିବେ, ଆପଣମାନେ ଆସିବେ ଏବଂ କିନ୍ତୁ ପ୍ରୋଗ୍ରାମଟା ସକ୍ସେସ୍ କରିବା।
ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାଶ୍ରମ ତରଫରୁ ଏକ ରାଜ୍ୟସ୍ତରୀୟ ମିଟ୍ ହେବାକୁ ଯାଉଛି ସେବାଶ୍ରମ ତରଫରୁ ଏବଂ ଓଡ଼ିଶା ରାଜ୍ୟ, ଓଡ଼ିଶା ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ରାଞ୍ଚର ମିଳିତ ଆନୁକୂଲ୍ୟରେ ଏହି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆଜି ଆମେ ଏକ ପ୍ରେସ୍ ମିଟ୍ କରିଛୁ ଏବଂ ଏହି ପ୍ରେସ୍ ମିଟ୍ରେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀ କରୁଣାକର ସେଠୀ ସାହେବ ଆସିଛନ୍ତି ଆଉ ଏହା ସହିତ ଆମର ଷ୍ଟେଟ୍ ସେକ୍ରେଟାରୀ ମିଷ୍ଟର ଯତୀନ ନାୟକ ବି ଆସୁଛନ୍ତି। ଆମେ ଆଜି ପ୍ରେସ୍ ମିଟ୍ରେ ଆମ ମିଡ଼ିଆ ବନ୍ଧୁମାନଙ୍କର, ଆମ electronic media and print media, ଆମେ ସମସ୍ତଙ୍କୁ ଅବଗତ କରାଉଛୁ ଯେ ଆସନ୍ତା 11 ତାରିଖ ଆମେ ଏକ ଷ୍ଟେଟ୍ ଲେଭେଲ୍ ଯେଉଁ କାର୍ଯ୍ୟକ୍ରମ ମିଟ୍ କରିବାକୁ ଯାଉଛୁ, ସେଇଠି ଆମର ଦିନ ଗୋଟେ କାର୍ଯ୍ୟକ୍ରମ ରହିଛି, ରୋଡ଼ ଶୋ ରହିଛି, ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ରହିଛି, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଗେଟ୍ ଟୁଗେଦର ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯେଉଁ ନୂଆ OAS ପାଇଛନ୍ତି ଆମର ଏଇ ପିଲାମାନେ, ବର୍ତ୍ତମାନ ତ ବାମଘାଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏବଂ ଜଣେ OJS ପାଇଛି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ରହିଛି।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।